ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଗୋଟିଏ ସୁନ୍ଦର ପୋଏମ୍ ବା କବିତାଟି ପଢ଼ିବା, ଯାହାର ନାଁ ହେଉଛି ମମ୍ ବା ତାର ଓଡ଼ିଆ ଅର୍ଥରେ ମା। ଅଲରେଡ଼ି ଆମ ପୂର୍ବରୁ ଆମେ ମ୍ୟାଜିକ୍ ପୋଏମ୍ଟି ପଢ଼ି ସାରିଛନ୍ତି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲାମାନେ? ମମ୍ ପୋଏମ୍ଟିକୁ ପୁରାପୁରି ଭାବରେ ପଢ଼ିବା, ତାର ଓଡ଼ିଆ ଅର୍ଥ ବୁଝିବା, ତା ସହିତ ତାର ଯେତିକି ସବୁ ଅଛି କଷ୍ଟ ଶବ୍ଦ ତାର ମାନେ ମଧ୍ୟ ଆମେ ବୁଝିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ତ ପ୍ରଥମ ଷ୍ଟାଞ୍ଜା କ'ଣ ଦେଇଛି ଦେଖିବା ପିଲାମାନେ। Mom, you are like an angel. Angel ମାନେ ପିଲାମାନେ କ'ଣ ନା ମେସେଞ୍ଜର ଅଫ୍ ଗଡ୍ ବା ଦେବଦୂତ ବା ମହାନ ବ୍ୟକ୍ତି ମଧ୍ୟ ତୁମେ କହିପାରିବ। ମା, ତୁମେ ଏକ ଦେବଦୂତ ସଦୃଶ। ସେଣ୍ଟ ଫ୍ରମ୍ ଅପ୍ ଏବଭ୍ ମାନେ ତୁମକୁ ପଠାଯାଇଛି, ତୁମେ ପରମାତ୍ମାଙ୍କ ଠାରୁ ଆସିଛ, ଏକ ଦେବଦୂତ ହୋଇକି ପରମାତ୍ମାଙ୍କ ଠାରୁ, ଭଗବାନଙ୍କ ଠାରୁ ଆସିଛ। କ'ଣ ତୁମ ସହିତ ଆସିଛି? ଭଗବାନ ତୁମକୁ କ'ଣ ଦେଇକି ସବୁ ଦେବଦୂତ କରିକି ପଠେଇଛନ୍ତି? With all your kindness, tenderness and everlasting love. ୟାର ମାନେ କ'ଣ? ତୁମ ସହିତ କ'ଣ କ'ଣ ଭଗବାନ ସବୁ ଦେଇଛନ୍ତି? ସମସ୍ତ ଦୟା, ନମ୍ରତା ଏବଂ ଅଶେଷ ସ୍ନେହ ଦେଇକି ତୁମକୁ ଭଗବାନ ଦେବଦୂତ ସଜେଇକି ପଠେଇଛନ୍ତି। ତାପରେ ଷ୍ଟାଞ୍ଜାରେ କ'ଣ ଦେଇଛି? You have always looked after me. ତମେ ସଦାସର୍ବଦା ମୋର ଯତ୍ନ ନେଇଛ। And taught me right from wrong. ଭୁଲ ବାଟରୁ ଠିକ୍ ବାଟକୁ ଯିବା ପାଇଁ ଶିକ୍ଷା ଦେଇଛ। And when I am down and worried. Down and worried ମାନେ କ'ଣ ପିଲାମାନେ? ସମସ୍ୟାରେ ବ୍ୟସ୍ତ ବିବ୍ରତ ହେଉଥିଲା ବେଳେ, ଠିକ୍ ଅଛି। ଏବଂ ଯେତେବେଳେ ମୁଁ ବିରସ ବା ବିବ୍ରତ ହୋଇପଡ଼ିଛି, it always you that come along. ତୁମେ ହିଁ ସର୍ବଦା ମୋ ପାଖକୁ ଧାଇଁ ଆସିଛ ବା ତୁମେ ହିଁ ସବୁବେଳେ ମୋ ପାଖରେ ଅଛ। You are not just mom but a friend of mine. ତୁମେ କେବଳ ମୋର ମା ନୁହେଁ, ବରଂ ମୋର ଜଣେ ବନ୍ଧୁ। A friend I can not replace. ଏଭଳି ଏକ ବନ୍ଧୁ ଯାହାର ବିକଳ୍ପ କରିପାରିବି ନାହିଁ, ବିକଳ୍ପ ନାହିଁ। And every time I think of you, ଏବଂ ଯେତେବେଳେ ମୁଁ ତୁମ ବିଷୟରେ ଭାବେ, all I see is your smiling face. ମୁଁ କେବଳ ତୁମର ସେଇ ହସ ହସ ମୁହଁ ଦେଖୁଥାଏ। ଲାଷ୍ଟ ଷ୍ଟାଞ୍ଜାଟା କ'ଣ ଦେଇଛି? I thank you, Mom, for bearing me and allowing me to see these times. ହେ ମା, ତୁମେ ମୋତେ ଜନ୍ମ ଦେଇଥିବାରୁ ଏବଂ ଆଜିର ଏଇ ସୁନ୍ଦର ସମୟ ଗୁଡ଼ିକୁ ଦେଖିବାକୁ ସୁଯୋଗ ଦେଇଥିବା ହେତୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। Because if it was not for you, dear mother, I could never write down these lines. କାରଣ ତମେ ଯଦି ମୋତେ ମାନେ ତମେ ଯଦି ନଥାନ୍ତ, ତେବେ ମୁଁ ଏ ସୁନ୍ଦର କବିତାଟି ଲେଖିପାରିନଥାନ୍ତି। ତାପରେ ପିଲାମାନେ, ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Mother is like an angel. What angel like qualities does she have? ମା ହେଉଛନ୍ତି ଜଣେ ଦେବଦୂତ ସଦୃଶ, ତାଙ୍କ ପାଖରେ କ'ଣ କ'ଣ ସବୁ କ୍ୱାଲିଟିଜ୍ ଅଛି ବା କ'ଣ କ'ଣ ସବୁ ଗୁଣ ଅଛି? କ'ଣ ପଢ଼ିଥିଲେ? Mother like an angel has କ'ଣ କ'ଣ ସବୁ ଗୁଣ? କାଇଣ୍ଡନେସ୍ ଅଛି, ଦୟା ମନୋଭାବ ଅଛି, ଟେଣ୍ଡରନେସ୍ ଅଛି ବା ନମ୍ରତା ଅଛି ଏବଂ ଏଭରଲାଷ୍ଟିଂ ଲଭ୍ ମାନେ ବହୁତ ସାରା ଭଲ ପାଇବା ଅଛି। ତାପରେ 2 number, which of the following sentences is not true of the mother? ଏ ଯେତିକି ସେଣ୍ଟେନ୍ସ ତୁମର ଦେଇଛି, ତା ଭିତରୁ କେଉଁଟା ଠିକ୍ ନୁହେଁ? She looks after me. ସେ ମୋତେ ଯତ୍ନ ନିଅନ୍ତି ମୋର, ଏଇଟା ଠିକ୍ ଅଛି। She teaches me right from wrong. ସେ ମୋତେ ଭୁଲରୁ ଠିକ୍କୁ, ମାନେ ଭୁଲ କରିଥିଲେ ଠିକ୍ ବାଟକୁ ଆଣନ୍ତି, ଏଇଟା ବି ଠିକ୍ ଅଛି। She stands by me in my troubles. ମୋର ସବୁ ଅସୁବିଧା ସମୟରେ ମୋ ମା ପାଖରେ ଥାଆନ୍ତି, ଏଇଟା ବି ଠିକ୍ ଅଛି। କିନ୍ତୁ କେଉଁଟା ଭୁଲ ଅଛି? She always quarrels with me. ସେ ମୋ ସହିତ ସବୁବେଳେ ଝଗଡ଼ା କରନ୍ତି, ଏଇଟା କୌଣସି ମା ବି କରନ୍ତି ନାହିଁ, ତ ଏଇଟା ଭୁଲ ଅଛି। ତାପରେ 3 number question, what does the child see when it thinks of the mother? ଯେତେବେଳେ ସେ ତା ମା କଥା ଭାବେ, କ'ଣ ତା ଭାବନାରେ ଚାଲି ଆସେ? When the child thinks of the mother, it always sees her smiling face. ତାର ହସ ହସ ମୁହଁ, ତା ମାଆଙ୍କର ହସ ହସ ମୁହଁ ତା ମୁଣ୍ଡକୁ ଚାଲି ଆସେ ବା ତା ଭାବନାରେ ଚାଲି ଆସେ। ତାପରେ 4 number, which line in the stanza 4 says that mother has given birth to the child? କେଉଁ ଲାଇନ୍ଟା ଷ୍ଟାଞ୍ଜା 4ରେ କୁହାଯାଇଛି କି, ଯେଉଁଠିକି କୁହାଯାଇଛି କି ମାଟି ପିଲାଟିକୁ ଜନ୍ମ ଦେଇଛି? କେଉଁଟା ନା "I thank you, Mom, for bearing me." ଏଇ ଯେଉଁ ଲାଇନ୍ଟା ଅଛି, ସେଇଟା ହିଁ ଶୋ କରୁଛି କି ମାଟି ପିଲାଟିକୁ ଜନ୍ମ ଦେଇଛି। ତାପରେ 5 number last question, what is the child now who has helped it to be so great?
ବର୍ତ୍ତମାନ ପିଲାଟି କ'ଣ ଅଛି ବା କ'ଣ ହେଇସାରିଛି ଆଉ କିଏ ତାକୁ ହେଲ୍ପ କରିଛି ଏମିତି ଭଲ, ଗ୍ରେଟ୍ ମାନେ ଭଲ, ବହୁତ ଭଲ ହେବା ପାଇଁ କିଏ ହେଲ୍ପ କରିଛି? ତାହେଲେ ଆନ୍ସର୍ କ'ଣ ଲେଖିବା? The child is now a renowned poet. ଖ୍ୟାତି ନାମକ ଆମର ପୋଏଟ୍ ହେଇସାରିଛନ୍ତି, କବିତା ଲେଖକ ହେଇସାରିଛନ୍ତି, ଠିକ୍ ଅଛି, କବି ହେଇସାରିଛନ୍ତି। କିଏ ହେଲ୍ପ କରିଛନ୍ତି ନା mother has helped the child to be so great. ତାଙ୍କୁ ଏମିତି ଗ୍ରେଟ୍ ହେବା ପାଇଁ, ବହୁତ ଭଲ ହେବା ପାଇଁ ତାଙ୍କୁ ତାଙ୍କ ମା ସାହାଯ୍ୟ କରିଥିଲେ। ତ ମୁଁ ଆଶା କରୁଛି ପିଲାମାନେ ବିଷୟଟି ଭଲ ଭାବରେ ବୁଝି ଆସିଥିବ ବୋଲି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.